ମିଶନଶକ୍ତିଙ୍କୁ ଗୁରୁମନ୍ତ୍ର ଦେଲେ ଅର୍ବାନ ଯୁଗ୍ମ ସେକ୍ରେଟାରୀ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳର ବିକାଶ ଉପରେ ବିଶେଷ ଗୁରୁତ୍ୱାରୋପ କରିବା ସହ ମିଶନ ଶକ୍ତି ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ଲକ୍ଷ୍ୟ ନେଇ ଗତକାଲି ରାଜ୍ୟ ଅର୍ବାନ ବିଭାଗ ଯୁଗ୍ମ ସେକ୍ରେଟାରୀ ପହଞ୍ଚି ମିଶନ ଶକ୍ତି ମହିଳାମାନଙ୍କୁ ଗୁରୁ ମନ୍ତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ଏହି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳକୁ ବିକଶିତ କରିବାକୁ ରାଜ୍ୟ ସରକାର ସମସ୍ତ ଯୋଜନା ଅର୍ଥାତ୍ ଜାଗା ମିଶନ, ମୁକ୍ତା ଯୋଜନା, ମହିଳା ସଶକ୍ତିକରଣ, ପ୍ରତ୍ୟେକ ୱାର୍ଡରେ ଅଫିସ ଓ ପରିଚାଳନା କମିଟି ଗଠନ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଏଥିରେ ପ୍ରାୟ 207 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 2000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସୁନିତା ଗୋଛାୟତ ନାମକ ସ୍ୱେଚ୍ଛାସେବୀ ମହିଳା ନିଜ ଉଦ୍ୟମରେ 4 ନମ୍ବର ୱାର୍ଡରେ କିଛି ମହିଳାମାନଙ୍କୁ ସ୍ୱଚ୍ଛତା ଉପରେ ସହାୟତା କରିଥିବା କାରଣରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ବୁଲି ଦେଖିଥିଲେ ସେକ୍ରେଟାରୀ। ତାଙ୍କ ସହ ଏନ୍ଏସି ଅଧ୍ୟକ୍ଷା ଟିମା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଏବଂ ବହୁ କାଉନସିଲରମାନେ ମଧ୍ୟ ଯୋଗ ଦେଇଥିଲେ। 5 କୋଟି ଟଙ୍କା ବ୍ୟୟରେ ନୂତନ କଲ୍ୟାଣ ମଣ୍ଡପ, ନୂତନ ହିନ୍ଦୋଳ ବସଷ୍ଟାଣ୍ଡ, ଜାଗା ମିଶନରେ ବିଭିନ୍ନ ଯୋଜନା, ମୁକ୍ତା ଯୋଜନାରେ 1ରୁ ଉର୍ଦ୍ଧ୍ୱ ଲେଖାଏଁ ବ୍ୟୟରେ ଆଦର୍ଶ ପୋଖରୀ ନିର୍ମାଣ ପାଇଁ ଯୋଜନା ଚାଲିଛି। ଏହିସବୁ ବହୁବିଧ ଯୋଜନା ଆଗକୁ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।